ନଅଟି କଥା ସବୁବେଳେ ଗୁପ୍ତ ରଖିବେ, ନହେଲେ ସମସ୍ୟା ଭିତରେ ଛନ୍ଦି ହେଇଯିବେ, ଅଯଥା କଷ୍ଟ ପାଇବେ। ଚାଲାକ ହୁଅନ୍ତୁ, ନହେଲେ ସରଳତାର ଫାଇଦା ନେବାକୁ ଲୋକ ଚାହିଁକି ବସିଛନ୍ତି। ଆପଣଙ୍କର ଚାରିପାଖରେ ଏମିତି ଲୋକ ଅଛନ୍ତି, ଖାଲି ଟିକିଏ ସୁଯୋଗ ଖୋଜୁଛନ୍ତି। ଆପଣ ସେମାନଙ୍କୁ ଟିକିଏ ସୁଯୋଗ ଦେବେ, ସେମାନେ ଆପଣଙ୍କୁ ବ୍ୟବହାର କରିବା ଆରମ୍ଭ କରିଦେବେ। ଆପଣଙ୍କ ଚାରିପାଖରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି ଆପଣ ଉନ୍ନତି କରନ୍ତୁ। ତେଣୁ ସବୁବେଳେ କିଛି କଥାକୁ ଗୁପ୍ତ ରଖିବେ। ସବୁ କଥା ସମସ୍ତଙ୍କ ଆଗରେ ପ୍ରକାଶ କରିବା ଠିକ୍ ନିଷ୍ପତ୍ତି ନୁହଁ। ଏମିତି ଅଭ୍ୟାସ ରଖିଲେ ଆପଣ ବର୍ବାଦ ହେଇଯିବେ। ଆଜିର ଭିଡ଼ିଓରେ ଆପଣ ନଅଟି କଥା ଜାଣିବେ, ଯାହାକୁ ଗୁପ୍ତ ରଖିବା ନିହାତି ଜରୁରୀ। ଆପଣ ଯଦି ନିଜ ପାଇଁ ସମସ୍ୟା ଚାହୁଁନାହାନ୍ତି, ନିଜକୁ ଅସୁବିଧାରେ ପକାଇବାକୁ ଚାହୁଁନାହାନ୍ତି, ଏ ବିଷୟକୁ ଭଲ ଭାବରେ ବୁଝନ୍ତୁ। ୟାକୁ ଗୁରୁତର ସହ ନ ବୁଝିଲେ ଲାଇଫରେ ବହୁତ ପସ୍ତେଇବେ। ଲୋକମାନେ ଆପଣଙ୍କୁ ସମ୍ମାନ ଦେବେନି, ଖାତିର କରିବେନି। ତେଣୁ ଗୁରୁତ୍ୱର ସହ ବୁଝନ୍ତୁ। Number 1, your income. ଆପଣ କେତେ ଇନକମ୍ କରୁଛନ୍ତି, କେଉଁ କେଉଁ ଜାଗାରୁ କରୁଛନ୍ତି, ଏ କଥା ଭୁଲରେ ବି କାହାକୁ କହିବେନି। ସବୁବେଳେ ଗୁପ୍ତ ରଖିବେ। ଆପଣଙ୍କ ଚାରିପାଖରେ ଭଲ ଲୋକଙ୍କ ସହିତ କିଛି ସ୍ୱାର୍ଥପର ଲୋକ ବି ଅଛନ୍ତି। ସେମାନେ କେବଳ ସ୍ୱାର୍ଥ ଚାହାନ୍ତି। ଯଦି କେବେ ତାଙ୍କ କାନରେ ପଡ଼ିଗଲା ଆପଣ ଏତିକି ଟଙ୍କା ରୋଜଗାର କରୁଛନ୍ତି, ସେମାନେ ଆପଣଙ୍କର ପଛରେ ପଡ଼ିଯିବେ। ତାଙ୍କ ଆଖି କେବଳ ଆପଣଙ୍କ ଧନ ଉପରେ। ପ୍ରତି ମୁହୂର୍ତ୍ତରେ ସୁଯୋଗ ଅପେକ୍ଷାରେ ରହିବେ, କେମିତି କ'ଣ କରି ଦୁଇ ପଇସା ଚନ୍ଦେଇବା। ସେମାନେ ଆପଣଙ୍କୁ ଚିହ୍ନିବେନି, କେବଳ ଆପଣଙ୍କର ପଇସାକୁ ଚିହ୍ନିବେ। ତେଣୁ ସବୁବେଳେ କେତେ ଇନକମ୍ କରୁଛନ୍ତି, ଆପଣଙ୍କର ଫିନାନ୍ସିଆଲ ଷ୍ଟାଟସ୍ କ'ଣ, ଏ କଥାକୁ ଗୁପ୍ତ ରଖନ୍ତୁ। Number 2, family dispute. ପରିବାର ଭିତରେ କିଛି ନା କିଛି ସମସ୍ୟା ଥାଏ, କିଛି ଗୁପ୍ତ କଥା ଥାଏ। ଆପଣ ଯଦି ନିଜ ପରିବାରର ଗୁପ୍ତ କଥା ଅନ୍ୟମାନଙ୍କୁ ଜଣେଇବେ, ସମସ୍ତେ ଆପଣଙ୍କୁ, ଆପଣଙ୍କ ପରିବାରକୁ ଛୋଟ ଦୃଷ୍ଟିରେ ଦେଖିବେ। ଆପଣଙ୍କର ଗୁପ୍ତ କଥା ବାହାର ଲୋକ ଚର୍ଚ୍ଚା କରିବେ। ୟାଦ୍ୱାରା ଆପଣଙ୍କର ସମ୍ମାନ ହାନି ହେବ। ତେଣୁ ସବୁବେଳେ ପରିବାର ଭିତରେ ଥିବା ମତପାର୍ଥକ୍ୟ, ଭୁଲ ବୁଝାମଣା, ଗୁପ୍ତ କଥାକୁ ବାହାର ଲୋକଙ୍କ ଆଗରେ କୁହନ୍ତୁନି। ନିଜ ପାଇଁ ସମସ୍ୟା ଡାକନ୍ତୁନି। ଘର କଥା ଘରେ ରଖନ୍ତୁ। Number 3, your planning. ଆପଣଙ୍କ ମନ ଭିତରେ ନିଶ୍ଚୟ କିଛି ନା କିଛି ପ୍ଲାନ୍ ଥିବ, ଆଇଡ଼ିଆ ଥିବ। ସେ କଥାକୁ ସିକ୍ରେଟ୍ ରଖନ୍ତୁ। ଯଦି ନିଜ ଆଇଡ଼ିଆ ବିଷୟରେ ସମସ୍ତଙ୍କୁ ଜଣେଇବେ, କାଲି କିଏ ତାକୁ କାମରେ ଲଗେଇଦେବ, ଆପଣ ପଛରେ ପଡ଼ିଯିବେ। ତେଣୁ ମନ ଭିତରେ ଯାହା ପ୍ଲାନ୍ କରିଛନ୍ତି, ତାକୁ ଗୁପ୍ତ ରଖନ୍ତୁ। ଆପଣ ମନ ଭିତରେ ସ୍ଥିର କଲେ, ମୁଁ ବର୍ଷେ ପରେ ଏ ବିଜନେସଟିକୁ ଆରମ୍ଭ କରିବି। କିନ୍ତୁ ଆଜି କିଛି ଲୋକଙ୍କୁ ଏ ବିଷୟରେ ଜଣେଇଦେଲେ, କେମିତି କରିବେ, କ'ଣ କରିବେ, ଡିଟେଲ କହିଦେଲେ। ସେମାନଙ୍କ ଭିତରୁ ଜଣେ କ'ଣ କଲା, ଆପଣଙ୍କର ଆଇଡ଼ିଆକୁ ନେଇ ବିଜନେସ୍ ଆରମ୍ଭ କରିଦେଲା। କ୍ଷତି କାହାର ହେଲା? ଆପଣଙ୍କର ନା ନାହିଁ? ଯଦି କଥାଟିକୁ ଗୁପ୍ତ ରଖିଥାନ୍ତେ, ଏମିତି ସମସ୍ୟାରେ ଫସିଥାନ୍ତେ? ତେଣୁ ଆପଣଙ୍କର ପ୍ଲାନ୍ କାହାକୁ ବି କୁହନ୍ତୁନି, ଗୁପ୍ତ ରଖନ୍ତୁ। Number 4, charitable work. କୁହାଯାଏ ଦାନ ଦେବା ଏକ ଶ୍ରେଷ୍ଠ କାମ। ଆପଣ ଯଦି କାହାକୁ କିଛି ଦାନ ଦେଉଛନ୍ତି, କିଛି ସୋସିଆଲ ସର୍ଭିସ କରୁଛନ୍ତି, ସେ କଥାକୁ ଗୁପ୍ତ ରଖନ୍ତୁ। ଆପଣ ଏ କଥାକୁ ଅନ୍ୟମାନଙ୍କୁ କହିଲେ କିଛି ଲାଭ ପାଇବେନି, କାରଣ ଲୋକ ବିଭିନ୍ନ ପ୍ରକାର କଥା କହିବେ। କିଛି ଲୋକ କହିବେ, ଏତେ ଟଙ୍କା ଇନକମ୍ କରୁଛ, ଏତିକି ଦଉଛ। ଆଉ କେତେ ଲୋକ କହିବେ, କ'ଣ ପାଇଁ ଏତେ ଟଙ୍କା ବାଣ୍ଟୁଛ, ନିଜ ପାଇଁ ରଖୁନ, କ'ଣ ଦେଇକି ଲାଭ, ତୁମେ ଦେଇଦେଲେ ତାଙ୍କର ଉନ୍ନତି ହେଇଯିବ। ଏମିତି କଥା ଶୁଣିଲେ ମନ କଷ୍ଟ ହେବ, ମାନସିକ ଅଶାନ୍ତି ପାଇବେ। ତେଣୁ ଏସବୁ କଥାକୁ ଗୁପ୍ତ ରଖନ୍ତୁ। Number 5, others secret. ଯଦି ଆପଣଙ୍କର ଜଣେ ବନ୍ଧୁ ଅନ୍ୟ ଜଣେ ବନ୍ଧୁଙ୍କର କିଛି ସିକ୍ରେଟ୍ କଥା ଆପଣଙ୍କୁ କହୁଛନ୍ତି, ଆପଣ ସେ କଥାକୁ ଗୁପ୍ତ ରଖନ୍ତୁ। ଅନ୍ୟମାନଙ୍କୁ ଏ ବିଷୟରେ କୁହନ୍ତୁନି, ନହେଲେ ଆପଣଙ୍କୁ କେହି ବିଶ୍ୱାସ କରିବେନି। ଏ କଥା ନେଇ ସେଠି, ସେ କଥା ନେଇ ଏଠି, ଏମିତି କହିଲେ ଆପଣଙ୍କର ଭ୍ୟାଲୁ କମିଯିବ। ସମସ୍ତେ ଛୋଟ ଦୃଷ୍ଟିରେ ଦେଖିବେ। ତେଣୁ ଯିଏ ଯେଉଁ ଭରସାରେ ଆପଣଙ୍କୁ କିଛି କଥା କହୁଛି, ସେ କଥାକୁ ଗୁପ୍ତ ରଖନ୍ତୁ। Number 6, your weakness. ଶତ୍ରୁକୁ ସେତେବେଳେ ହରେଇ ପାରିବେ, ଯେତେବେଳେ ତା ଦୁର୍ବଳତାକୁ ଜାଣିପାରିବେ। ଆପଣ ଯଦି ନିଜର ଦୁର୍ବଳତା ବିଷୟରେ ଅନ୍ୟମାନଙ୍କୁ କହିଦେବେ, ତାଙ୍କୁ ଗୋଟେ ସୁଯୋଗ ମିଳିଯିବ। ସମସ୍ତେ ଆପଣଙ୍କର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଏମିତି ଗୋଟେ ଚକ୍ରବ୍ୟୁହ କରିବେ, ଯେଉଁଥିରୁ ଆଉ ମୁକୁଳି ପାରିବେନି, ତାଙ୍କ ଜାଲରେ ଫସିଯିବେ। ତେଣୁ ନିଜର ଦୋଷ ଦୁର୍ବଳତାକୁ ଗୁପ୍ତ ରଖନ୍ତୁ। ଅନ୍ୟମାନଙ୍କୁ ଜଣେଇ କିଛି ଲାଭ ପାଇବେନି। Number 7, your belief system. ସମସ୍ତଙ୍କର କିଛି ନା କିଛି ବିଲିଫ୍ ସିଷ୍ଟମ୍ ଅଛି, ଆପଣଙ୍କର ବି ଅଛି। କିଏ ସକାଳୁ ଉଠି ପ୍ରେୟାର କଲେ ଦିନ ଭଲରେ ଯାଏ, କିଏ ଏକ୍ସରସାଇଜ କଲେ ଦିନ ଯାକ ଏନର୍ଜେଟିକ୍ ରୁହେ, କିଏ ସକାଳୁ ଗାଧେଇ ସବୁ କାମ କଲେ ତାକୁ ଫ୍ରେଶ୍ ଲାଗେ, କିଏ ଠାକୁରଙ୍କୁ ଡାକି କାମ ଆରମ୍ଭ କଲେ ତାର ସବୁ କାମ ହେଇଯାଏ।
କାହାର ଲକି ନମ୍ବର ଅଛି, କିଏ କୁହେ ଏଇ ପ୍ୟାଣ୍ଟ ସାର୍ଟ ମୋ ପାଇଁ ଶୁଭ, ଏଇ ଦିନ ଏଇ ବାର ମୋ ପାଇଁ ଶୁଭ। ଏମିତି ସମସ୍ତଙ୍କର କିଛି ନା କିଛି ବିଲିଫ୍ ସିଷ୍ଟମ୍ ଅଛି। ଆପଣ ଯଦି ନିଜର ବିଲିଫ୍ ସିଷ୍ଟମ୍ ବିଷୟରେ ଅନ୍ୟମାନଙ୍କୁ ଜଣେଇଦେବେ, ତାଙ୍କୁ ଏଇଟା ଜୋକ୍ ଲାଗିବ। ସେମାନେ ଆପଣଙ୍କୁ ଥଟ୍ଟା କରିବେ, ରହସ୍ୟ କରିବେ। ତୁ ଏଇଟା କରିଦେଲେ ତୋର ସବୁକିଛି ହେଇଯିବ, ଏମିତି କହିବେ। ୟାଦ୍ୱାରା ଆପଣଙ୍କର ସେଲ୍ଫ ବିଲିଫ୍ କମିଯିବ। ଆପଣ ଆପଣଙ୍କର ବିଲିଫ୍ ସିଷ୍ଟମ୍ ଦ୍ୱାରା ଯାହା ସବୁ ଆଚିଭ୍ କରୁଥିଲେ, ତାକୁ ଆଉ କରିପାରିବେନି। କନଫିଡେନ୍ସ କମିଯିବ। ତେଣୁ ଏ କଥାକୁ ଗୁପ୍ତ ରଖନ୍ତୁ। Number 8, past relationship. ଯଦି ଆପଣ ନିଜ ଅତୀତ ସମ୍ପର୍କ ବିଷୟରେ ଅନ୍ୟମାନଙ୍କୁ କହିଦେବେ, ସେମାନେ ଚର୍ଚ୍ଚା କରିବା ଆରମ୍ଭ କରିଦେବେ। କଥାବାର୍ତ୍ତା ଛଳରେ ଏମିତି କଥା କହିବେ ଯାହା ଆପଣଙ୍କୁ ବହୁତ କଷ୍ଟ ଦେବ। ଉଖୁରେଇ ଉଖୁରେଇ ସେଇ ପୁରୁଣା ଘାକୁ ତାଜା କରିଦେବେ। ମନ ଭିତରେ ଥିଲାବେଳେ ଯେତିକି କଷ୍ଟ ପାଇନଥିଲେ, ସମସ୍ତଙ୍କୁ ଜଣେଇ ତାଠୁ ବେଶୀ କଷ୍ଟ ପାଇବେ। ତେଣୁ ଏଇ କଥାଟିକି ଗୁପ୍ତ ରଖନ୍ତୁ, ଶାନ୍ତିରେ ରହିବେ। Number 9, famous personality you know. ଆପଣ ଯଦି କେଉଁ ଫେମସ୍ ଲୋକକୁ ଜାଣିଛନ୍ତି, ସେ ବିଷୟରେ କାହାକୁ ବି କୁହନ୍ତୁନି, ନହେଲେ ସମସ୍ତେ ଆପଣଙ୍କୁ ବ୍ୟବହାର କରିବେ। ମୋ ସାଙ୍ଗରେ ଟିକେ ଦେଖା କରେଇ ଦଉନ, କଥା କରେଇ ଦଉନ, ଏମିତି କହିବେ। ଏମିତି ହେଲେ ଆପଣ ଆପଣଙ୍କର କାମ ଠିକରେ କରିପାରିବେନି। ପ୍ରତି ମୋମେଣ୍ଟରେ ଡିଷ୍ଟର୍ବ ହେବେ। ବିଭିନ୍ନ ଲୋକ ଆସି ଆପଣଙ୍କୁ ଅଯଥାରେ ହଇରାଣ କରିବେ। ତେଣୁ ଏଇ କଥାଟିକି ଗୁପ୍ତ ରଖନ୍ତୁ, ଫାଇଦାରେ ରହିବେ।